ଶ୍ରୀଯୁକ୍ତ ଶୀତଳ ତରଙ୍ଗ ପେଉରିଆ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଉଭୟ ଆମ ସହିତ ରହିଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ ଆଗକୁ କରିବା। ଏବଂ ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ବିଜେପି ପ୍ରାର୍ଥୀ କରିଛି, କୋରେଇରୁ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଏମାନେ ସମସ୍ତେ ବିଜେଡ଼ିରୁ ବିଜେପିରେ ଯୋଗ ଦେଇଛନ୍ତି। ସୋରରୁ ରାଜେନ୍ଦ୍ର ଦାସ ଏବଂ ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ର ଏବଂ ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ କୋରାପୁଟରୁ ରଘୁରାମ ମାଛ, ଗୁଣୁପୁରରୁ ତ୍ରିନାଥ ଗମାଙ୍ଗଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରିୟଦର୍ଶୀ ମିଶ୍ର ନିକଟରେ ହିଁ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ ଏବଂ ଅରବିନ୍ଦ ଢାଲିଙ୍କୁ ଆମେ ଦେଖୁଛନ୍ତି, ଜୟଦେବରୁ ତାଙ୍କୁ ଆସନ ମିଳିଛି। ଏବଂ ଏ ତିନିଟି ଯାକ ଚେହେରା ଯାହା ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ବିଜେଡ଼ିରୁ ଆସିଥିବା ପ୍ରାର୍ଥୀ ଏମାନେ ବା ନେତା ଏମାନେ। ସୋରରୁ ରାଜେନ୍ଦ୍ର ଦାସ ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯଦି ଆମେ ଆପଣଙ୍କୁ ବର୍ତ୍ତମାନ ଯାହା ସୂଚନା ଦେଲୁ ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ରିସେଣ୍ଟଲି ବା ଅତି ନିକଟରେ ହିଁ ଯୋଗ ଦେଇଛନ୍ତି, ବିଜେଡ଼ିରୁ ଆସିକି ବିଜେପିରେ ଯୋଗଦାନ କରିଛନ୍ତି। କୋରାପୁଟରୁ ରଘୁରାମ ମାଛଙ୍କୁ ବିଜେପି ପ୍ରାର୍ଥୀ କରିଛି, ଗୁଣପୁରରୁ ତ୍ରିନାଥ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି ଏବଂ ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। 8 ନେତାଙ୍କୁ, ବିଜେଡ଼ିରୁ ଆସିଥିବା 8 ନେତାଙ୍କୁ ବିଜେପି ଟିକେଟ୍ ଦେଇଛି, ଯେଉଁମାନଙ୍କ କିଛି ଚେହେରା ଆପଣ ଦେଖୁଛନ୍ତି: ଅରବିନ୍ଦ ଢାଲି, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, କ୍ରମାଗତ ଜୟଦେବ, କୋରେଇ ଏବଂ ଦିଗପହଣ୍ଡି ଏମାନଙ୍କୁ ପ୍ରାର୍ଥୀ କରୁଛି ଦଳ। ଏବଂ ଅନ୍ୟପଟେ ସୋର ଏବଂ ଉତ୍ତର ଭୁବନେଶ୍ୱର ଏବଂ ଖଲିକୋଟରୁ ପ୍ରାର୍ଥୀ କରିଛି ରାଜେନ୍ଦ୍ର ଦାସ, ପ୍ରିୟଦର୍ଶୀ ମିଶ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ। 8 ଜଣ ନେତାଙ୍କୁ ଟିକେଟ୍ ମିଳିପାରିଛି। ରଘୁରାମ ମାଛଙ୍କୁ ମଧ୍ୟ କୋରାପୁଟରୁ ପ୍ରାର୍ଥୀ କରୁଛି ଦଳ ଏବଂ ଗୁଣୁପୁର ତ୍ରିନାଥ ଗମାଙ୍ଗଙ୍କୁ ପ୍ରାର୍ଥୀ କରୁଛି ଏବଂ ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରୁଛି। ଟିକେ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ଯେଉଁ ରହିଛି, ଏ 8ଟି ସିଟ୍କୁ ନେଇକି ତ ସାର୍ ଟିକେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବି ବ୍ରେକ୍ ପରେ। ଏବଂ ତା ସହିତ ଯେଉଁ ବଡ଼ ନେତା ଗୁଡ଼ିକ ରହିଛନ୍ତି, ମୁଁ ଏଠି ଦେଖୁଥିଲି, ଆମେ ଜର୍ଣ୍ଣାଲିଷ୍ଟ ଦେଖୁଥିଲେ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଆସିଛି। ଏବଂ ତା ସହିତ ଯେମିତିକି ଆମେ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେସବୁର ନାଁ ଯଦି କହିବା, ଯେଉଁମାନେ କି ଲମ୍ବା ସମୟ ଧରିକି ଦଳରେ ରହିଲେଣି, ଯେଉଁଠି ଦଳର ବଡ଼ ବଡ଼ ନେତା କିଛି ସମୟ ଭିତରେ, କିଛି ଦିନ ଭିତରେ ଆମେ ଦେଖିଛନ୍ତି ଦଳ ବଦଳ କରିଛନ୍ତି, ଇଏ ସବୁ କିଛି ନେତା ଏମିତି ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି କିଛି ନେତା ରହିଛନ୍ତି, ଏବେ ବି ଦଳରେ ସାଥ ଦେଇଛନ୍ତି, ଦଳରେ ରହିଛନ୍ତି। ତେଣୁ ଏଥରକ ଏମାନଙ୍କର ଜିତିବା ଏବଂ ଏମାନଙ୍କର ହାରିବା ବହୁତ କିଛି ମ୍ୟାଟର କରୁଛି। ମୁଁ ଆଉ ଗୋଟିଏ ଦୁଇଟି ନାଁ ବି ମଧ୍ୟ ସାଉଁଟିବା ପାଇଁ ଚେଷ୍ଟା କରୁଛି। ଯଦି ସୁରେଶ ପୂଜାରୀଙ୍କ କଥା ବି କହିବି, ତାଙ୍କ ଅବସ୍ଥା ବି, ତାଙ୍କର ବି ସମାନ ସ୍ଥିତି ହିଁ ରହିବ। ତେଣୁ ଏଠି ଏମାନଙ୍କ ପାଇଁ ଜିତିବା ଏବଂ ଗୋଟେ ଭଲ ମାର୍ଜିନରେ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ସେଇଭଳି ଯେଉଁ କିଛି ନାଁ ବର୍ତ୍ତମାନ ରହିଛି, ମୁଁ ଆଗକୁ ଆଗକୁ ଆପଣଙ୍କୁ ଆଉ ଗୋଟିଏ ଗୋଟିଏ ନାଁ ରହିବି, ଜୟନାରାୟଣ ମିଶ୍ରଙ୍କ ନାଁ ବି ସେଥିରେ ମୁଁ ଅନ୍ତର୍ଭୁକ୍ତ କରୁଛି।
ଯେଉଁମାନେ ଯେଉଁ 8 ଜଣଙ୍କୁ ଟିକେଟ୍ ଦେଇଛନ୍ତି, ସେମାନେ ବିଜେଡ଼ିରେ ଥିଲେ, ବିଜେପିକୁ ଆସିଲେ ଏବଂ ଟିକେଟ୍ ପାଇଲେ।
ଆଜ୍ଞା ଆଜ୍ଞା
ଆମେ ଯଦି ଗୋଟେ ଗୋଟେ ଆଲୋଚନା କରିବା, ମନେ କରାଯାଉ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ରଙ୍କର ଶ୍ୱଶୁର ହେଲେ ଆମର ଭୁବନେଶ୍ୱରର 9 ଥର ଏମ୍ପି ଥିଲା ପ୍ରସନ୍ନ ଭାଇ, ପ୍ରସନ୍ନ ପାଟଶାଣୀ। ତାଙ୍କୁ ଚିଲିକାରେ ଦେବେ ବୋଲି କହିଲେ ଏବଂ ଚିଲିକାରେ ରଘୁନାଥ ସାହୁ ଏବେ ବହୁତ ଲୋକଙ୍କୁ ନେଇକି ଆସିଥିଲେ। ଚିଲିକାରେ ବିଜେଡ଼ିରେ ସେ ଟିକେଟ୍ ପାଇବେ କିମ୍ବା ମାନସ ମଙ୍ଗରାଜ ପାଇବେ, ଇଏ ମଧ୍ୟ ଅଛି। ସେଇଟା ଗୋଟେ ପାରମ୍ପରିକ ସିଟ୍ ହେଉଛି ଆଙ୍କର ପୃଥ୍ୱୀରାଜ ହରିଚନ୍ଦନ ପରିବାରର। ବିଶ୍ୱଭୂଷଣ ଜିତିଛନ୍ତି, ତାଙ୍କ ଭାଇ ବିଭୂତିଭୂଷଣ ଉଠୁଛନ୍ତି, ତେଣୁ ସିଏ ଠିଆ ହେଲେ ହାରିଛନ୍ତି। ତେଣୁ କଥା ହେଉଛି ଏଥର ତାଙ୍କ ଉପରେ ବିଜେପି ଆସ୍ଥା ରଖିଛି, ଯେହେତୁ ସେ ବିଶ୍ୱଭୂଷଣ ବାବୁଙ୍କର ଉତ୍ତରଦାୟକ ଏବଂ ତାଙ୍କର ଘର ସେଇଠି ଲୋକାଲି ଏବଂ ତାଙ୍କର ବାପା ଦାଦା ଉଭୟ ବିଧାୟକ ହେଇଛନ୍ତି, ତାକୁ ଛାଡ଼ିଛନ୍ତି। ସେଠି ବିଜେଡ଼ିର ସେ ପାଖରେ 2 ଜଣ ଅଛନ୍ତି ମୁଖ୍ୟ। ବିଭୂତି ପଳେଇ ଆସିଲା ପରେ କେଉଁଠିକି ନା ବିଜେପିକି, ସେଠି ବର୍ତ୍ତମାନ ମାନସ ମଙ୍ଗରାଜ ଏବଂ ରଘୁ ସାହୁ, ତାଙ୍କ ଯାହାର ଦବଦବା ବେଶୀ ହେବ ସେ ସେଠି ପାଇବ। କିନ୍ତୁ ପ୍ରସନ୍ନ ପାଟଶାଣୀ ସେଠୁ ପାଇବେ ନାହିଁ ବୋଲି ଯାହା ଆଶା ଜଣାଯାଉଛି, ଏଜ୍ ହେଇଗଲାଣି ବୋଲି କାଟି ଦେଇପାରନ୍ତି। ତେଣୁ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ବିଜେପି କି କଂଗ୍ରେସ ଯାଇନାହାନ୍ତି। ସେ ତଥାପି ଆଶା ରଖିଛନ୍ତି କାଳେ ତାଙ୍କୁ ଚିଲିକା ମିଳିଯିବ। ପ୍ରିୟଦର୍ଶୀ ତ ସେଥିପାଇଁ ପାଇଲେ ଏବଂ ତାଙ୍କ ସହିତ ଲଢ଼ୁଛନ୍ତି ବର୍ତ୍ତମାନର ଯେଉଁ ଅଛନ୍ତି ରାଉତ, ସେ ବାପୁ ରାଉତ, ସେ ଲଢ଼ୁଛନ୍ତି, ଲଢ଼ିବେ। ସେ ପର୍ଯ୍ୟନ୍ତ ତାଙ୍କର ଟିକେଟ୍ ଘୋଷଣା ହେଇନାହିଁ ଏବଂ ସେ ନିଶ୍ଚୟ ଲଢ଼ିବେ ବା କାହାକୁ ବିଜେଡ଼ି ଦେବ। କିନ୍ତୁ ସେଠି ମଧ୍ୟ ୟାଙ୍କର ନଥିଲେ ପ୍ରିୟଦର୍ଶୀ ସବୁବେଳେ ଲୋକ ସମ୍ପର୍କରେ ଥିଲେ। ଆଉ ଆମେ ଆକାଶ ଦାସ ନାୟକଙ୍କ କଥା ବୁଝିବା, ଯଦି ଜାଣିବା, ଆକାଶ ଦାସ ନାୟକ କେଉଁଠି ନା କେଉଁଠି ନିଜକୁ କୋଣଠେସା ଅନୁଭବ କରୁଥିଲେ ଏବଂ ଯାହା ତାଙ୍କ ବାପା ମାୟାଧର ନାୟକ କହୁଥିଲେ ଯେ ସେ ହୁଏତ ଦଳ ବଦଳାଇ ପାରନ୍ତି, ହଠାତ୍ ଦେଖିଲା ବେଳକୁ ଖବରରେ ସେ ଦଳ ବଦଳାଇଲେ ଏବଂ ସେ ପଳେଇ ଆସିଲେ ଏବଂ ତାକୁ ଟିକେଟ୍ ମିଳିଛି। ଆଗରୁ ସେ ନିର୍ବାଚନ ମଣ୍ଡଳୀରେ ଥିଲେ। ସେଇଭଳି
ଏବେ ଷ୍ଟାରକାଷ୍ଟ ବିଜେପି ଭରପୁର ହେଇଗଲା କି? ଷ୍ଟାରକାଷ୍ଟ ସେପଟୁ ବିଜେଡିରୁ ଖସି ଆସିଲେ ଏବଂ ଷ୍ଟାରକାଷ୍ଟ ଟିକେ
ଷ୍ଟାରକାଷ୍ଟ ହେଇଗଲା। ଷ୍ଟାର ମାନେ ସବୁ ଆସିଲେ, ଅନୁଭବକୁ କେବଳ ଦେଇନାହାନ୍ତି, ଅନୁମାନକୁ ଦେଇଛନ୍ତି, ଆଙ୍କୁ ଦେଇନାହାନ୍ତି, ଅରିନ୍ଦମକୁ।
ଏ ଦୁଇ ଜଣଙ୍କୁ ଦେଇନାହାନ୍ତି, ତ ଦେଇପାରନ୍ତି। କିନ୍ତୁ ମୋ ବିଚାରରେ ଷ୍ଟାର ଭିତରେ ବି ଭଲ ଲୋକ ଅଛନ୍ତି ଆଉ ଟିକେ ଅଳସୁଆ ଅଛନ୍ତି। ଭଲ ଲୋକମାନଙ୍କୁ ଟିକେଟ୍ ଦେବା ଦରକାର, ଯିଏ ପ୍ରୋ ପିପୁଲ, ଲୋକମାନେ କାମ କରିବେ। ଆମର ସାଉଥ ଇଣ୍ଡିଆନ୍ ଭଳିଆ ମାଟିନ୍ ଆଇଡଲକୁ ଭଲ ପାଇକି ଟିକେଟ୍ ଦେବାର ଆବଶ୍ୟକତା ନାହିଁ। ଯଦି ଡିଏମ୍କେକୁ ଦେଖିବା, ଏଆଇଡିଏମ୍କୁ ଦେଖିବା, ତେଲୁଗୁ ଦେଶମ ପାର୍ଟିକୁ ଦେଖିବା ବା ଯାହାକୁ ଦେଖିବା, ସେ ଷ୍ଟାରକାଷ୍ଟ ବହୁତ ଜୋରରେ ହୁଏ, କାରଣ ସେଠି ଲୋକମାନେ 5 ରାତି 6 ରାତି ଟିକେଟ୍ ପାଇବା ପାଇଁ ଅପେକ୍ଷା କରନ୍ତି।
ସେମାନେ ଆଜ୍ଞା, ସେ ଗୋଟେ bent of mind।
ସେମାନେ ସେଇଭଳିଆ ଲୋକ। Odisha ସେମିତି ନୁହଁ।
ଆଜ୍ଞା, ଆଜ୍ଞା। ଓଡ଼ିଶାରେ ସେୟା।
ଓଡ଼ିଶା ସେମିତି ନୁହଁ। ଓଡ଼ିଶାରେ କେବଳ ପାର୍ଟି, ସଂକେତ, ନେତୃତ୍ୱ। ଓଡ଼ିଶାରେ ଯେ ଷ୍ଟାର ହେଇଗଲେ ଜିତି ଷ୍ଟାର ହେଇଯିବ, ଜିତିବ। ଲୋକ ଷ୍ଟାରକୁ ଭୋଟ ଦିଅନ୍ତିନି, ଲୋକ ଷ୍ଟାରକୁ ଭୋଟ ଦିଅନ୍ତି।
ପିଓର ପଲିଟିକ୍ସ ଆମେ କହିବା, ଏକ୍ଜାକ୍ଟଲି ପଲିଟିକ୍ସ କ'ଣ ଲୋକ ଓଡ଼ିଶା ଲୋକ ଜାଣିଛନ୍ତି।
ଲୋକ ଆମର ଓଡ଼ିଆ ଲୋକ ରାଜନୀତି କ'ଣ ବୁଝିଛନ୍ତି, ଜାଣିଛନ୍ତି। ତେଣୁ ସଚେତନ।
ସଚେତନ। ସଚେତନ। ଇଏ କେବଳ ମୁହଁ ଦେଖା ନୁହନ୍ତି, ରୁଟ୍ ଲେଭେଲରେ।
ନାଇଁ, ଏ ମୋର ଆକାଶ ତ ଭଲ ପିଲା। ମୁଁ କହୁନି ଯେ ଯୋଉ ନେତା ଅଭିନେତା ମାନେ ସବୁ ଖରାପ। ଅଭିନେତା ମାନେ ଭଲ, କିନ୍ତୁ ତା ଭିତରେ
ନାଇଁ, ଆମେ ଯଦି ସାଉଥ ଇଣ୍ଡଷ୍ଟ୍ରି ସାଙ୍ଗେ, ସାଉଥ ସାଙ୍ଗେ ଯଦି କମ୍ପେୟାର କରୁଥିଲେ,
In comparison with South, Odia artist are better, better, far better.
ତେଣୁ ଓଡ଼ିଶାରେ ଯୋଉମାନଙ୍କୁ ସେଇମାନଙ୍କୁ ଭୋଟର ମାନେ ମତଦାନ, ଆଜ୍ଞା।
ତା ଭିତରେ କେତେ ପଲିଟିକାଲ ଆକୁମେନସିପ୍ ଅଛି, ସେ କେତେ ଓଡ଼ିଶାକୁ ବୁଝିଛନ୍ତି, ସେ କେତେ ପାର୍ଟିସିପେସନ କରିଛନ୍ତି ଲେଜିସ୍ଲେସନ ପ୍ରାକ୍ଟିସରେ, ଆକ୍ଟିଭିଟିଜରେ, ତାକୁ ମଧ୍ୟ ଲୋକ ଦେଖୁଛନ୍ତି।
ଆଜ୍ଞା ସାର୍,
That is also important. ଏ କେବଳ ଷ୍ଟାର ତ ଡେଫିନେଟଲି ଗୋଟେ ଲୋକପ୍ରିୟ ଫିଗର, କିନ୍ତୁ ତା ସହିତ କିଛି ବୁଦ୍ଧି।
ବିଲକୁଲ, ଅଭିନେତା ହୁଅନ୍ତୁ ବା ରାଜନେତା, ଲୋକଙ୍କ ପାଇଁ ଯିଏ କାମ କରିଛନ୍ତି ବା ଲୋକଙ୍କ ସାଙ୍ଗରେ ଯିଏ ରହିଛନ୍ତି, ଓଡ଼ିଆ ବା ଓଡ଼ିଶାର ଭୋଟର ସେମାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖି ଆସିଛନ୍ତି। ଆପଣ ଯେମିତିକି କହିଲେ, ଏଠି ଦଳ, ଚିହ୍ନ, ପ୍ରାର୍ଥୀ ଏଇମାନଙ୍କୁ ନେଇକି ହିଁ ନିର୍ବାଚନ କରାଯାଏ।
ଆଉ ନେତା, ନେତା।
ବିଲକୁଲ। ତେଣୁ ଓଡ଼ିଶା କୁ ଯଦି ଆମେ କେବଳ ଭୋଟରମାନଙ୍କୁ ବି ଯଦି ଏଠି କହିବା, ତାହେଲେ ଭୋଟରମାନେ ଖୁବ୍ ସଚେତନ ଏବଂ ପିଓର ପଲିଟିକ୍ସ ଆମେ ଯାହାକୁ କହୁଛନ୍ତି, ରାଜନୀତି କ'ଣ ଏଠାକାର ଭୋଟରମାନେ ବୁଝିଛନ୍ତି। ତେଣୁ କାହାକୁ କେଉଁ ଆଧାରରେ ସେମାନେ ଭୋଟ ଦେବେ, କେତେବେଳେ କେଉଁ ସମୟରେ ସେମାନଙ୍କର ଭୋଟିଂ କାହା ପାଇଁ ରହିବ, ଆକୁ ଆଗୁଆ ଜାଣିବା କଷ୍ଟକର ଏବଂ ଠିକଣା ଲୋକକୁ ଠିକଣା ସମୟରେ ସେମାନେ ଭୋଟ ଦେଇଥାନ୍ତି ଏବଂ ନିଜର ଯେଉଁମାନେ ନିଜ ପାଇଁ କାମ କରିପାରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ନଲେଜ, ସେ ସତର୍କତା ଲୋକଙ୍କ ଭିତରେ ଏଠାରେ ରହିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବିରୁଆ, ମୁଁ କିଛି ବଡ଼ ନେତାଙ୍କ ନାଁ କହୁଥିଲି, ଯେମିତିକି ଆମେ ଆଲୋଚନା ବି କରିଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ ବା ଆପଣଙ୍କର ଏଠି ଆମେ ଆଲୋଚନା କରୁଥିଲେ ଯେଉଁ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ ଏବଂ ଏମିତି କିଛି ନେତା ରହିଛନ୍ତି ଏବଂ ଆଉ ଗୋଟେ କଥା ବି ଜୟନାରାୟଣ ମିଶ୍ର, ଏମିତି ବହୁତ କିଛି ଲିଷ୍ଟରେ ରହିଛନ୍ତି ଯେଉଁମାନେ ପୁରୁଖା ନେତା ରହିଛନ୍ତି ବିଜେପିର, ମନମୋହନ ସାମଲ ଇନକ୍ଲୁଡ଼ିଂ। ଏମାନଙ୍କ ସମସ୍ତଙ୍କ କଥା ଯଦି ଆମେ ଆଲୋଚନା ଭିତରକୁ ଆଣିବା, ବିଜେପିର ଯେତେବେଳେ ମୋଦି ଆସିଲେ, ବିଜେପିର ଗୋଟେ ଷ୍ଟ୍ରାଟେଜି ରହିଲା କି ଯେଉଁମାନେ ଟିକେ ବୟସାଧିକ ଯେଉଁମାନଙ୍କୁ ରହିବ, ମୁଁ ଯଦି ଭୁଲ କହୁନଥାଏ 60 ଗୋଟେ ନିର୍ଦ୍ଧାରଣ କରାଯାଇଥିଲା ହୁଏତ ଏଇ ବୟସ, ଯଦି ଆପଣ ମୋତେ କରେକ୍ଟ କରିପାରିବେ ସାର୍, ତାହେଲେ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସିଧାସଳଖ ରାଜନୀତିରେ ପାର୍ଟିସିପେଟ୍ କରିବା ବା ନିର୍ବାଚନ ଲଢ଼ିବା ଆକୁ ଟିକେ ବିଶେଷ ଭାବରେ ଦଳ ସେଠାରେ ଦଳ ପାଇଁ ଅନୁମତି ଦେଇନଥାଏ ବା ଦଳ ଚାହେଁ ନାହିଁ, ସାଙ୍ଗଠନିକ ସ୍ତରରେ ସେମାନଙ୍କୁ ସେ କାମରେ ଲଗାଯାଏ। ତେଣୁ ଏଥରକ ବି ଯେଉଁମାନଙ୍କ ଲିଷ୍ଟର ଆମେ ନାଁ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା, ଏଇ ଯେଉଁ 112 ଜଣ ଲିଷ୍ଟରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଯେଉଁ ନାଁ ରହିଛି ବା ମନମୋହନ ସାମଲଙ୍କ ଭଳି ଯେଉଁ ନାଁ ଗୁଡ଼ିକ ରହିଛି, ଜୟନାରାୟଣ ମିଶ୍ରଙ୍କ ଭଳି ଯେଉଁ ନାଁ ଗୁଡ଼ିକ ରହିଛି, ଏମାନଙ୍କ ପାଇଁ ବି ଇଏ ଇଲେକ୍ସନରେ ଜିତିବା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିବ କି ଆଗକୁ ଏମାନଙ୍କର ପଲିଟିକାଲ ଲାଇଫ୍ କ'ଣ ହେଉଛି ବା ପଲିଟିକାଲ ଏମାନଙ୍କର ଭାଗ୍ୟ କ'ଣ ହେଉଛି, ରାଜନୈତିକ ଭାଗ୍ୟ କ'ଣ ହେଉଛି?
ନାଇଁ, ଦେଖନ୍ତୁ, ଡେଫିନେଟଲି ଗୋଟେ ଫ୍ୟାକ୍ଟର ରହିବ ଏମାନଙ୍କ ପାଇଁ, ଏଟା ଗୋଟେ ଚ୍ୟାଲେଞ୍ଜ ହବ। ଫର ଏକ୍ସାମ୍ପଲ ଆପଣଙ୍କୁ ମୁଁ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କହିବି। ୱାନ୍ସ ଅପନ୍ ଏ ଟାଇମ୍ ଚିଲିକା ତାଙ୍କର ଯୋଉ ହରିଚନ୍ଦନ ଫ୍ୟାମିଲିର ଗୋଟେ ଗଡ଼ ଥିଲା, କିନ୍ତୁ ଏବେ ସେ ଗଡ଼ ନାହିଁ। କାହିଁକି ନା 1996ରେ ବିଶ୍ୱଭୂଷଣ ହରିଚନ୍ଦନ ଡିସାଇଡ୍ କଲେ ଯେ ଭୁବନେଶ୍ୱରରୁ ଲଢ଼ିବେ।